ଘରେ ନ ବସି କିଛି କରିବାକୁ ଉଦ୍ୟମ କରି ସଫଳତା ପାଇଛନ୍ତି ମାଲକାନଗିରି ଜିଲ୍ଲାର ଯୁବପିଢ଼ି। 50 ଜଣ ଯୁବକ ଯୁବତୀ ମିଳିମିଶି ଖୋଲିଛନ୍ତି ଏକ ୱେବସାଇଟ୍, ଆଉ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇ ଦେଉଛନ୍ତି ଆବଶ୍ୟକୀୟ ସାମଗ୍ରୀ।
ଲକଡାଉନରେ ନିଜ ଉଦ୍ୟମକୁ ନେଇ ଚର୍ଚ୍ଚାରେ ଯୁବଗୋଷ୍ଠୀ। ଏବେ ଆଉ ଯିବାକୁ ପଡ଼ିବନି ବଜାର, ହାତ ପାହାନ୍ତାରେ ମିଳିବ ସାମଗ୍ରୀ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ଯୁବଗୋଷ୍ଠୀ ଆରମ୍ଭ କରିଛନ୍ତି ଗୋ ଫଟାଫଟ ୱେବସାଇଟ୍। ଏଣିକି ଅନଲାଇନରେ ଇ କମର୍ସ ସର୍ଭିସରେ ପାଇପାରିବେ ମନ ପସନ୍ଦର ସମସ୍ତ ସାମଗ୍ରୀ ଓ ସମାନ ଦରରେ ୱେବସାଇଟ୍ ମାଧ୍ୟମରେ ବି ପାଇପାରିବେ ସୁବିଧା। ଲକଡାଉନ ସମୟରେ ଘରେ ବସି କାମଧନ୍ଦା ନ ପାଇ କିଛି ନୂଆ କରିବାକୁ ଚିନ୍ତା କରିଥିଲେ ଏହି ଯୁବବର୍ଗ। ଆଉ 50 ଜଣ ଯୁବକ ମିଶି ଆରମ୍ଭ କଲେ ଗୋ ଫଟାଫଟ କମର୍ସିଆଲ ସର୍ଭିସ। ଘରେ ରହିବା ଅପେକ୍ଷା ଏହାକୁ ଗୁରୁତ୍ୱ ଦେଇ ରୋଜଗାରକ୍ଷମ ହୋଇପାରିଛନ୍ତି ଯୁବବର୍ଗ। ୱେବସାଇଟ୍ ମାଧ୍ୟମରେ ସମସ୍ତ ସାମଗ୍ରୀ ଘରେ ପହଞ୍ଚାଇ ଏବେ ବେଶ୍ ଲାଭବାନ ଏମାନେ। ବ୍ୟସ୍ତବହୁଳ ଜୀବନରେ ମୋବାଇଲ ଓ ଇଣ୍ଟରନେଟ୍ ସମସ୍ତଙ୍କୁ ବାନ୍ଧି ରଖିଛି। କରୋନା ମହାମାରୀ ସମୟରେ ଆବଶ୍ୟକତାକୁ ପାଥେୟ କରି ଗୋ ଫଟାଫଟ ମାଧ୍ୟମରେ ଯୁବପିଢ଼ି ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଲୋକଙ୍କ ମନପସନ୍ଦର ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ପାରୁଛନ୍ତି।
ଫଟାଫଟ ସମାହାର ଗୋ ଫଟାଫଟ ମାଧ୍ୟମରେ ଆମେ ଲୋକଙ୍କର ଡେଲି ଏସେନ୍ସିଆଲ୍ସ, ଯେମିତିକି ଗ୍ରୋସରୀ ଆଉ ପନିପରିବା, ଡ୍ରେସେସ୍, ଏଇଭଳିଆ ଜିନିଷ ସବୁ ଯାହା ବି ଲୋକ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ, ପ୍ରତିଦିନ ଯିବାକୁ ନ ପଡ଼ିବ ଯେମିତି, ଆମେ ତାର ବ୍ୟବସ୍ଥା କରିବା ବୋଲି ଚିନ୍ତା କରିକି ଆମେ ଯେଉଁ ଆମର ସମାହାର ଗୋ ଫଟାଫଟକୁ ଷ୍ଟାର୍ଟ କରିଛୁ।
ଲକଡାଉନରେ ଆମେ ଯେଉଁ ଘରେ ବେକାରଟାରେ ରହିଥିଲୁ, ତ ଆମର କିଛି କାମ ସୁବିଧା ନଥିଲା। ତ ଆମର ଏଇ ସମାହାର ଗୋ ଫଟାଫଟରୁ ଆମକୁ ଗୋଟେ କାମ କରିବାର ଜରିଆ ଗୋଟେ ମିଳିଛି। ଆଉ ଆମେ ଲୋକଙ୍କୁ ଘରେ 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 ନେଇକି ଆମେ ଯାହା ବି ଆମେ ସୁବିଧା ଯୋଗାଇ ଦେଉଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ଆମେ ଏଇ ଜରିଆଟା ଚାଲୁ ରଖିବୁ।
ଗୋ ଫଟାଫଟ ୱେବସାଇଟ୍ରେ ନିୟୋଜିତ ଅଛନ୍ତି 50 ଜଣ ଯୁବପିଢ଼ି। ଏବେ ସାଧାରଣତଃ ଦୈନିକ ପାରିଶ୍ରମିକ ବାବଦରେ ମଧ୍ୟ ଅର୍ଥ ପାଇପାରୁଛନ୍ତି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇପାରୁଛି ହୋମ୍ ଡେଲିଭରି। ସମସ୍ତ ପ୍ରକାର ଆବଶ୍ୟକୀୟ ସାମଗ୍ରୀ ଅର୍ଡର କଲେ ଗ୍ରାହକ ଘରେ ବସି କମ୍ ସମୟ ମଧ୍ୟରେ ସାମଗ୍ରୀ ପାଇପାରୁଛନ୍ତି। ପ୍ରଥମେ ପ୍ରଥମେ ଲକଡାଉନ ସମୟରେ କିଛିଦିନ ପାରିଶ୍ରମିକ ନ ମିଳିଲେ ବି ମନ ପସନ୍ଦର ସାମଗ୍ରୀ ଯୋଗାଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି ଏମାନେ। ଗ୍ରୋସରୀ ଠାରୁ ଆରମ୍ଭ କରି ପନିପରିବା ଏବଂ ଡ୍ରେସ୍ ଗୋ ଫଟାଫଟ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି ଯୁବପିଢ଼ି। ମାର୍କେଟରୁ ହୋଲସେଲରେ ଆଣି ବଜାର ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ସାମଗ୍ରୀ।
ଆମେ ଘରେ ଘରେ ଯାଇକି ଲୋକଙ୍କୁ 24 ଆୱାର୍ସ ଭିତରେ ଆମେ ପହଞ୍ଚଉଛୁ ଜିନିଷ, ଆଉ ଲୋକମାନେ ବି ବହୁତ ଖୁସି ଅଛନ୍ତି, ଭଲ ରିଭ୍ୟୁ ବି ଦେଇଛନ୍ତି।
ଆଜିର ଯୁବପିଢ଼ି ଯାହା କରିଛନ୍ତି ଗୋ ଫଟାଫଟକୁ ନେଇ ଏବଂ ଲୋକଙ୍କୁ ଘରେ ରହିକିରି କରୋନାରୁ ସୁରକ୍ଷିତ ରଖି ଜିନିଷ ଯାହା ଆବଶ୍ୟକ ଜିନିଷ ସାମଗ୍ରୀ ଘରେ ଘରେ ପହଞ୍ଚି ଦେଉଛନ୍ତି, ୟାଠୁ ବଡ଼ ସେବା ମୁଁ ତ ଭାବୁଛି ଏଇ ସଙ୍କଟ ସମୟରେ ବହୁତ ବଡ଼ ସେବା।
କରୋନା ପାଇଁ ଆଗକୁ ଆସିଲେ, ନିଷ୍ପତ୍ତି ନେଲେ ଲୋକଙ୍କୁ ଯୋଗାଇବେ ସେବା। ଆଉ ସେଥିପାଇଁ ଆରମ୍ଭ କଲେ ଗୋ ଫଟାଫଟ ଇ କମର୍ସ ସର୍ଭିସ ୱେବସାଇଟ୍। ତେବେ କରୋନା ମହାମାରୀ ଭିତରେ ସ୍ଥିତି କୋହଳ ହେବାରୁ ଏବେ ବେଶ୍ ଦୁଇ ପଇସା ରୋଜଗାର କରି ଉତ୍ସାହିତ ଅଛନ୍ତି ଯୁବଗୋଷ୍ଠୀ। ଆଗାମୀ ଦିନରେ ଜିଲ୍ଲାରେ ଅଧିକ ସଦସ୍ୟ ସାମିଲ କରାଇ ବ୍ୟବସାୟ ବଢ଼ାଇବା ସହିତ ଫଟାଫଟ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ଗୋବିନ୍ଦପାଲି ଅଞ୍ଚଳର ଯୁବପିଢ଼ି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।